ଜାତୀୟ ଯୁବ ସପ୍ତାହ ଅବସରରେ ରକ୍ତଦାନ ଶିବିର। ଆଜି ଜାନୁଆରୀ 15 ତାରିଖ ସମ୍ବଲପୁର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଜାତୀୟ ଯୁବ ସପ୍ତାହ ପାଳନ ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଯୁବ ଜାଗରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅବକାଶରେ ଯୁଯୁମୁରା ବ୍ଲକ ଗମ୍ଭାରୀପଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଅମ୍ବିକା କୁମୁରା, ଯୁଯୁମୁରା ତହସିଲଦାର ଶ୍ରୀ ସୁମନ ମାଝୀ, କୁଟୁରାଚୁଆଁ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ସୁବାଷ ଚନ୍ଦ୍ର ନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅତିଥିଗଣ ସ୍ୱାମୀ ବିବେକାନନ୍ଦଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ରକ୍ତଦାନର ଆବଶ୍ୟକତା ଓ ଉପକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ଜିତୁ ଚଇନି, ସାମାଜିକ କର୍ମୀ ମହାକୁଦ କୁମୁରା, ପ୍ରିୟତୋଷ ମହାନ୍ତି, ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀ ଗଣ ସର୍ବଶ୍ରୀ ସରୋଜ ମେହେର, ପ୍ରଦ୍ୟୁମ୍ନ ବିଶି, ପ୍ରତାପ ଦେବଗଣ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। ସ୍ଥାନୀୟ ପ୍ଲାଣ୍ଟ କ୍ଲବର ସଭାପତି ଅମିତ ପାରୁଆ, ସମ୍ପାଦକ ଉମାକାନ୍ତ ପଟ୍ଟନାୟକଙ୍କ ସମେତ 30 ଜଣ ରକ୍ତଦାନ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର କଳ୍ପେଶ୍ୱର କାକଡ଼, ଓମପ୍ରକାଶ ପଣ୍ଡା, କର୍ମଦେବ ପଟେଲ, ମନବୋଧ ନାୟକ ପ୍ରମୁଖ ଉପସ୍ଥିତିରେ 30 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।